Thank you. ଆଜି ଆପଣ ଆମର ଇଜ୍ଜତ ବଞ୍ଚେଇ ଦେଲେ, ନହେଲେ ତ ଆମ ସର୍କସ ଆଜି ବନ୍ଦ ହେଇଯାଇଥାନ୍ତା। ଆପଣ ତ ଆଜି ଧୁମ୍ ମଚେଇ ଦେଲେ, ଧମାକା କରିଦେଲେ। ବାह, କ'ଣ ଡ୍ୟାନ୍ସ କଲେ ମୁଁ! ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ସବିତା, ତମେ ବି ୟାଙ୍କୁ ଧନ୍ୟବାଦ ଜଣାଅ। ବିବେକ ବାବୁ, ଆଜି ଏଇ ହାଉସଫୁଲ୍ ଖୁସିରେ ମୁଁ ଯାଇକି ମିଠା ବାଣ୍ଟିକି ଆସୁଛି।
ମତେ ତ ବିଶ୍ୱାସ ହଉନି, ତମେ ଏକଦମ ଠିକ ଅଛ, ମୋ ସାମ୍ନାରେ ଠିଆ ହେଇଛ। ସୁନୈନା, ସୁନୈନା, ମୁଁ ତମକୁ ବହୁତ ବହୁତ ବହୁତ, ମୁଁ ତମକୁ ବହୁତ ଖୋଜିଛି ସୁନୈନା, ବହୁତ ଖୋଜିଛି। ତମେ ଜାଣିଛ ସୁନୈନା, ମୁଁ ତମକୁ କେତେ ଖୋଜିଛି, ତମକୁ କେତେ ମନେ ପକେଇଛି, ତମକୁ କେତେ ଅପେକ୍ଷା କରିଛି। ତମ ବିଷୟରେ ମୁଁ ଲୋକମାନଙ୍କୁ କେତେ ପଚାରିଛି। ସବୁଦିନ, ସବୁ ଋତୁରେ, ସବୁ ପୂଜା ପାର୍ବଣରେ ମୁଁ କେବଳ ତମ କଥା ଭାବିଛି ସୁନୈନା, କେବଳ ତମ କଥା। କୁଆଡ଼େ ଚାଲି ଯାଇଥିଲ ତମେ? ତମ ବିବେକ ବାବୁକୁ ଛାଡ଼ିକି ତମେ କୁଆଡ଼େ ଚାଲି ଯାଇଥିଲ ସୁନୈନା?
ଏଇ ଲୋକ କିଏ ଆଉ କ'ଣ ଭାବିକି ମତେ ଏମିତି କହୁଛନ୍ତି?
ତମେ ଜାଣିଛ ସୁନୈନା, ମତେ ସମସ୍ତେ କହୁଥିଲେ ମତେ ମୋ ସୁନୈନା କୁଆଡ଼େ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛନ୍ତି, କିନ୍ତୁ ମୁଁ କାହା କଥା ଶୁଣିନି। ଜାଣିଛ, ମୁଁ, ବିକାଶ ଭାଇ, ଘରର ସମସ୍ତେ, ଇଭେନ୍ ପୋଲିସ ବି, ସମସ୍ତେ ତମକୁ ଆମେ କୋଉଠି କୋଉଠି ନ ଖୋଜିଛୁ, କିନ୍ତୁ ତମେ କୋଉଠି ବି ମିଳିଲନି। କିନ୍ତୁ ମୋ ମନ କହୁଥିଲା ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି, କୁଆଡ଼େ ଯାଇପାରିବନି। ଆଉ ଦେଖ ଦେଖ, ମୋ ସୁନୈନା ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି।
ବିବେକ ବାବୁ।
ହଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ। ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର।
ସାଥୀ ତୁ ମୋର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମ।
ଓ ସାଥୀ ତୁ ମୋର ସାତ ଜନ୍ମ।
ହଁ ସୁନୈନା, ତମ ମୁହଁରୁ ମୋ ନାଁ ଶୁଣିବି ବୋଲି ମୁଁ ଚାହିଁକି ରହିଥିଲି। ହଁ ସୁନୈନା, ମୁଁ ତମ ମୁହଁରୁ ମୋ ନାଁ ଶୁଣିବି ବୋଲି କେବେଠୁ ଚାହିଁକି ରହିଥିଲି।
ସରି, ମୋ ଦ୍ୱାରା ଏମିତି କ'ଣଟା ଭୁଲ ହେଇଯାଇଥିଲା ଯେ ତମେ ମୋ ଠାରୁ ଏତେ ବର୍ଷ ଦୂରେଇକି ରହିଗଲ? ତମେ କାହିଁକି ଫେରି ଆସିଲନି?
ଛାଡ଼, ଛାଡ଼ ମୋ ବୋଉର ହାତ ଛାଡ଼। କଣ ଏମିତି ଢେମା ଢେମା କରି ଅନେଇଛୁ? ତୋର ସାହସ କେମିତି ହେଲା ମୋ ବୋହୂକୁ ଛୁଇଁବାକୁ?
ଇଏ ଆପଣଙ୍କ ବୋହୂ ନୁହଁ, ମୋ ୱାଇଫ୍ ସୁନୟନା।
ତମ ମୁଣ୍ଡ ଠିକ ଅଛି ତ? ଇଏ ତମ ସୁନୟନା ନୁହଁ, ଇଏ ମୋ ବୋହୂ ସବିତା।
ଏଠି ଏମାନେ ଝଗଡ଼ା କାହିଁକି କରୁଛନ୍ତି? ନାଇଁ ନାଇଁ, ମୋତେ ପୋଲିସକି ଡାକିବାକୁ ପଡ଼ିବ। ହ୍ୟାଲୋ ମ୍ୟାନେଜର, ସିକ୍ୟୁରିଟି ପାଇଁ ଯେଉଁ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ଟିକେ ଜଲ୍ଦି ଭିତରକୁ ପଠା।
ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ବି କହୁଛି, ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ ମୋ ୱାଇଫ୍, ଚୌଧୁରୀ ପରିବାରର ବୋହୂ ସିଏ। ଆରେ ସୁନୟନା, ତମେ କିଛି କହୁନ କାହିଁକି? ଆରେ କୁହ ନା, ତମେ ହଉଛ ମୋରି ସୁନୟନା, ସୁନୟନା ଚୌଧୁରୀ। ଦେଖ, ଡରିବାର କିଛି ବି ନାହିଁ। ଯଦି ଇଏ ତମକୁ ବ୍ଲାକମେଲ କରୁଛନ୍ତି କି କୌଣସି ପ୍ରକାର ପ୍ରେସର ପକାଉଛନ୍ତି, ତାହେଲେ ମତେ କୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିବି, ତାକୁ ଆରେଷ୍ଟ କରେଇଦେବି।
ଆସନ୍ତୁ ଆସନ୍ତୁ ଇନ୍ସପେକ୍ଟର, ଦେଖନ୍ତୁ କି ଡ୍ରାମା ଚାଲିଛି ଏଇଠି, ଦେଖନ୍ତୁ।
କ'ଣ ଚାଲିଛି ଏଠି?
ହେ ଭଗବାନ, ଇଏ କହୁ କହୁ ପୋଲିସ ଡାକିଦେଲା। ଏବେ କ'ଣ ହବ? ମୋ ସତ ଯଦି ସାମ୍ନାକୁ ଆସିଯିବ, ମତେ ତ ଜେଲ୍ ହେଇଯିବ।
Thank ଗଡ୍ ଆପଣ ଆସିଗଲେ ଇନ୍ସପେକ୍ଟର, ବହୁତ ଭଲ ହେଲା। ଦେଖନ୍ତୁ, ଏ ସ୍ତ୍ରୀ ଲୋକ ମୋ ୱାଇଫକୁ ହଇରାଣ କରୁଛନ୍ତି, ତାଙ୍କୁ ନେଇକି କିଡନାପ କରିକି ତାଙ୍କ ଘରେ ରଖିଛନ୍ତି।
ନାଇଁ ଇନ୍ସପେକ୍ଟର, ଏ ଲୋକ ମିଛ କହୁଛନ୍ତି। ମତେ ଦେଖନ୍ତୁ ଆଉ ୟାକୁ ଦେଖନ୍ତୁ, ଆପଣଙ୍କୁ ଲାଗୁଛି ମୁଁ ୟାକୁ କିଡନାପ କରିଥିବି? ଏ ଲୋକ କଥାକୁ ଜମା ବି ଭରସା କରନ୍ତୁନି, ଏ ଲୋକ ମିଛ କହୁଛି। ଏ ଲୋକ ମୋ ବୋହୂ ସବିତାକୁ ନିଜ ସ୍ତ୍ରୀ ବୋଲି କହୁଛି ସାର୍।
ଖାଲି କହୁନି, ଅସଲରେ ସେ ହଉଛନ୍ତି ମୋ ୱାଇଫ, ଆଉ ଏଇଟା ମୁଁ ପ୍ରୁଫ୍ କରିପାରିବି। ଆପଣମାନଙ୍କୁ ପ୍ରୁଫ୍ ଦରକାର ନା? ଗୋଟେ ସେକେଣ୍ଡ, ମୋ ପାଖରେ ଆମ ମ୍ୟାରେଜ ଫଟୋ ବି ଅଛି। ଶିଟ୍! ଏବେ ମୋ ଫୋନରୁ ବ୍ୟାଟେରୀ ସରିଯାଇଛି, ମୋ ଫୋନଟା ଅଫ୍ ହେଇଯାଇଛି। ଏ ଫୋନରେ ସବୁ ପ୍ରୁଫ୍ ଅଛି। ମୋ ଫୋନଟା ଖାଲି ଅନ୍ ହେଇଗଲେ ତାପରେ ମୁଁ ଦେଖେଇଦେବି ସୁନୟନା ମୋ ୱାଇଫ୍ ଆଉ ଏ ସ୍ତ୍ରୀ ଲୋକ ମିଛ କହୁଛନ୍ତି ବୋଲି।
ତମେ କାହାର ନା କାହାର ଫଟୋ ଦେଖେଇକି ମୋ ବୋହୂକୁ ନିଜ ସ୍ତ୍ରୀ କହିବ ଆଉ ମୁଁ ମାନିନେବି? ଫଟୋ ଏଡିଟ୍ କରିବା ପାଇଁ ଆଜିକାଲି କେତେ କ'ଣ ଆପ୍ ବାହାରିଲାଣି ପରା। ସାର୍, ମୁଁ ସତ କହୁଛି, ଇଏ ମୋ ବୋହୂ ସବିତା। ଏଇ ଲୋକଟା ଧୋକାବାଜ। ଇଏ ମୋ ବୋହୂ ସବିତାକୁ ନିଜ ସ୍ତ୍ରୀ କହି ବାହାରେ ନେଇ କୁଆଡ଼େ ବିକିଦବ। ତାକୁ ଆରେଷ୍ଟ କରନ୍ତୁ ସାର୍, ପ୍ଲିଜ ଦୟା କରନ୍ତୁ, ତାକୁ ଆରେଷ୍ଟ କରନ୍ତୁ।
ଆରେ ଆପଣ ଏମିତି ଫାଲତୁ କଥା କ'ଣ କହୁଛନ୍ତି?
ଆପଣ ଟିକେ ଚୁପ୍ ରୁହନ୍ତୁ। ଇଏ ଆପଣଙ୍କ ୱାଇଫ୍ ବୋଲି ଆପଣଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ଆଣ୍ଡ ଏ ସ୍ତ୍ରୀ ଲୋକ ନିଜେ ହେଉଛନ୍ତି ଗୋଟେ ପ୍ରମାଣ। ଆଣ୍ଡ ଇଏ ଯାହା କହିବେ ୟାଙ୍କ କଥାକୁ ହିଁ ଗ୍ରହଣ କରାଯିବ।
ସୁନୟନା, କହିଦିଅ ସୁନୟନା, ସମସ୍ତଙ୍କୁ କହିଦିଅ ତମେ ହଉଛ ମୋ ୱାଇଫ୍। କହିଦିଅ, କହିଦିଅ ସୁନୟନା, ତମେ ହଉଛ ମୋ ୱାଇଫ୍, ମୋ ୱାଇଫ୍ ସୁନୟନା ଚୌଧୁରୀ, କହିଦିଅ।
ରୁହ, ଦୂରରେ ଥାଇକି କଥା ହୁଅ।
ଦେଖ ସୁନୈନା, ପ୍ଲିଜ କହିଦିଅ, କହିଦିଅ, ଜମା ଲେଟ୍ କରନି, କହିଦିଅ। ଆରେ କ'ଣ ଭାବୁଛ କ'ଣ ସୁନୈନା? ଆରେ କୁହ ନା, ସମସ୍ତଙ୍କୁ କହିଦିଅ ତମେ ମୋ ୱାଇଫ, ମୋ ୱାଇଫ ସୁନୈନା ଚୌଧୁରୀ। ୟାର କହିଦିଅ ସୁନୈନା।
କହିଦେ ମା, କହିଦେ, ତୁ ମୋ ବୋହୂ ସବିତା, କହିଦେ ମା।
ସୁନୈନା, କୁହ ସୁନୈନା, କ'ଣ ଭାବୁଛ ସୁନୈନା? ଆରେ କହିଦିଅ ସମସ୍ତଙ୍କୁ, କହିଦିଅ ତମେ ହଉଛ ମୋ ୱାଇଫ, କହିଦିଅ ପ୍ଲିଜ।
କ୍ଷମା କରିବେ, ମୁଁ ଆପଣଙ୍କ ୱାଇଫ୍ ନୁହଁ। ମୁଁ କୋଉ ସୁନୟନା ନୁହଁ, ମୁଁ ସବିତା, ୟାଙ୍କ ବୋହୂ, ଆଉ ଇଏ ମୋ ଶାଶୁ। I love you Vivek babu.
Sir, ଆପଣଙ୍କୁ ବିଶ୍ୱାସ ହେଲା ନା ଇଏ ମୋ ବୋହୂ ସବିତା ବୋଲି? ଏ ଧୋକେବାଜକୁ ଆରେଷ୍ଟ କରନ୍ତୁ ଆଉ ହାରାସମେଣ୍ଟ କେସ୍ରେ ଜେଲ୍ ପଠେଇ ଦିଅନ୍ତୁ।
Constable, arrest him.
Sir please please ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଭୁଲ ଧାରଣା ହେଇଛି।
ଦେଖନ୍ତୁ, ଆପଣଙ୍କୁ ଯାହା ବି କହିବାର ଅଛି ସବୁ ଯାଇ ପୋଲିସ ଷ୍ଟେସନରେ କହିବେ।
ସାର୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆରେ ସୁନୈନା, ତମର କ'ଣ ହେଇଛି? ତମେ ମତେ ଚିହ୍ନି ପାରୁନ କାହିଁକି?
ମୁଁ କହିଲି ନା, ମୁଁ ଆପଣଙ୍କ ସୁନୟନା ନୁହଁ। ଆପଣ ଏମିତି ବାର ବାର ସୁନୟନା ସୁନୟନା କାହିଁକି ହେଉଛନ୍ତି? ମୁଁ ସବିତା।
ବନ୍ଦ କରନ୍ତୁ ଏସବୁ ଡ୍ରାମା, ବହୁତ ହେଇଗଲା।
ମୁଁ ବୁଝିପାରୁନି ତମେ ମିଛ କାହିଁକି କହୁଛ ସୁନୈନା। ଓ ଶିଟ୍, ଫୋନଟା ରହିଗଲା। ତମେ ଗୋଟେ କାମ କର, ତମେ ଗାଡ଼ିରେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଫୋନଟା ନେଇକି ଆସୁଛି।
ରୁହ ରୁହ, ତମର ଯିବା ଜମା ବି ଦରକାର ନାହିଁ, ମୁଁ ଯାଇକି ନେଇ ଆସୁଛି। ନହେଲେ ତମେ ଫୋନ୍ ଭୁଲିଲା ଭଳି ଆମେ କୁଆଡ଼େ ଯାଉଛନ୍ତି ସେ କଥା ବି ଭୁଲିଯିବ, ଆଉ ଘରକୁ ଗଲା ପରେ ମୋତେ ବି ଭୁଲିଯିବ। ନିଅ।
Thank you. ଆରେ, ଏଇଟା କ'ଣ?
ଏଇଟା ହେଉଛି ମନେ ରଖିବା ଯନ୍ତ୍ର।
ମନେ ରଖିବା ଯନ୍ତ୍ର ମାନେ?
ମାନେ ହେଲା, ମୁଁ ଛୋଟବେଳେ ସବୁ କଥା ଭୁଲି ଯାଉଥିଲି, ସେଥିପାଇଁ ଜେଜେମା ମୋ ହାତରେ ଏଇଟା ବାନ୍ଧି ଦେଇଥିଲେ, ଆଉ ତାପରେ ମୋର ସବୁ କଥା ମନେ ରହିଲା। ସେଥିପାଇଁ ଜେଜେମାଙ୍କ ସ୍ମୃତି ପାଇଁ ଏଇଟାକୁ ମୁଁ ମୋ ପାଖରେ ସାଇତିକି ରଖିଛି। ଆଉ ତମେ ବି ଏବେ ସବୁ କଥା ଭୁଲି ଯାଉଛ ନା, ଏଇଟା ତମକୁ ଏବେ ସବୁ କଥା ମନେ ପକେଇଦବ, ଏମିତିକି ମୋ କଥା ବି। ଆଉ ଯଦି କୌଣସି କାରଣରୁ ମୁଁ ସବୁ କିଛି ଭୁଲିଯାଏ, ତାହେଲେ ଏଇଟାକୁ ଦେଖିଲେ ମୋର ବି ସବୁ କିଛି ମନେ ପଡ଼ିଯିବ, ବୁଝିଲ?
ଗୋଟେ ସେକେଣ୍ଡ, ଦେଖିଲ, ଏଇଟା ଦେଖିକି ତମର କିଛି ମନେ ପଡୁଛି? Thank you. ଆରେ, ଏଇଟା କ'ଣ?
ଏଇଟା ହେଉଛି ମନେ ରଖିବା ଯନ୍ତ୍ର।
ସାର୍, ଆପଣ ଏମିତି ଦେଖୁଛନ୍ତି କ'ଣ? ଆପଣ ନେଇଯାଆନ୍ତୁ ୟାକୁ। କି ଡ୍ରାମା ଚଲେଇଛି ଇଏ।
ସୁନୟନା, ତମେ ମୋର କୋଉ ଭୁଲ ପାଇଁ ମତେ ଦଣ୍ଡ ଦଉଛ? ଆରେ, ତମର ଏଠି କାହାରି କି ଡରିବା ଦରକାର ନାହିଁ, ମୁଁ ପୁରା ତମ ସାଙ୍ଗରେ ଅଛି।
ଏସବୁ ଡ୍ରାମା ବନ୍ଦ କର। କନେଷ୍ଟବଳ, ନେଇ ଆସ।
ସୁନୟନା, ପ୍ଲିଜ ପ୍ଲିଜ, ଏମିତି କରନି ସୁନୟନା, ପ୍ଲିଜ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସୁନୟନା। ସୁନୟନା, ଦେଖ ସୁନୟନା, ମୋ କଥା ଟିକେ ବୁଝନ୍ତୁ ସୁନୟନା। ସୁନୟନା, ସୁନୟନା, ମୋ
ପୋଲିସ।
ଆମର ଆସିବା ବୋଧେ ଲେଟ୍ ହେଇଗଲା, ମତେ ଲାଗୁଛି ସର୍କସ ସରିଗଲାଣି।
ମମି, ଲାଗୁଛି ବିବେକ ଆସୁଥିବ, ଆମେ ଏଇଠି ୱେଟ୍ କରିବା।
ଆଚ୍ଛା, ଛିପକଲି ବି ସର୍କସ ଦେଖିବାକୁ ଆସିଛି। ଏବେ ମୁଁ ଛିପକଲିକୁ ମଜା ଚଖଉଛି।
ଏଇ, ତୁ ମତେ ପକେଇଦେଲୁ କାହିଁକି?
ମୋ ଇଚ୍ଛା ହେଲା। ଏଇଟା ତମ ସ୍କୁଲ ୟୁନିଫର୍ମ? ଆରେ, ଆଠୁ ତମ ନାଇଟ୍ ଡ୍ରେସ୍ ଭଲ ନା କଣ ବବଲୁ? ହଁ।
ପରି।
ତମେ ଏମିତି କଣ ପାଇଁ କହୁଛ? ମୁଁ ମୋ ମାମାଙ୍କ ପାଖରେ ତମ ଦି ଜଣଙ୍କ ନାଁରେ କମ୍ପ୍ଲେନ କରିବି।
ତୁ ଜାଣିଛୁ ଦିଦି, ୟା ମାମା ସର୍କସରେ ହାତୀ ହୁଅନ୍ତି।
ଏବେ ଆଉ ହାତୀ ହେବେନି, ସେ ମତେ ପ୍ରମିସ କରିଛନ୍ତି। ଯଦି ଦେଖିବାକୁ ଚାହୁଁଛ, ଭିତରକୁ ଯାଇକି ଦେଖ।
ଗୁଡ଼ିଆ, ତମ ମାମା ଭିତରେ ଅଛନ୍ତି?
ହଁ।
ହେ ଭଗବାନ, ବିବେକ ଯଦି ସୁନୟନାକୁ ଦେଖିଦେଇଥିବେ। ଏପର୍ଯ୍ୟନ୍ତ ଭ୍ରମ କହିକି ସମ୍ଭାଳି ଆସୁଥିଲି, ଯଦି ସୁନୟନାକୁ ଏମାନେ ଦେଖିଦିଅନ୍ତି?
ହେଇ, ସେଇ ଦେଖ ମୋ ମାମା।
ଦେଖ, ତୋ ମାମା ପାଖରେ ଆମର କିଛି କାମ ନାହିଁ। ଆମେ ଏଠି ମୋ ପୁଅକୁ ଖୋଜିବାକୁ ଆସିଛୁ।
ଲାଗୁଛି ସର୍କସ ଓନର ଭିତରେ ଅଛନ୍ତି, ମୁଁ ଯାଇକି ଦେଖିକି ଆସୁଛି।
ହଁ, ଯା।
ଗୁଡ଼ିଆ, ତୁ ବି ଯା ତୋ ମାମା ପାଖକୁ। ମମି, ଚାଲନ୍ତୁ ଆମେ ବି ଭିତରକୁ ଯିବା।
ହଁ, ଠିକ ଅଛି, ଚାଲ ସମସ୍ତେ।
କେଜାଣି କେବେଠୁ ସେ ଲଫଙ୍ଗା ଟୋକା ତୋ ପଛରେ ପଡ଼ିଯାଇଛି। ଏମିତି ଜବରଦସ୍ତି କରୁଛି ଯେମିତି ସତରେ ତୁ ତା ସ୍ତ୍ରୀ।
ଇଏ ଆପଣଙ୍କ ବୋହୂ ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ ମୋ ୱାଇଫ୍, ଚୌଧୁରୀ ପରିବାରର ବୋହୂ ସିଏ। ଖାଲି କହୁନି, ଅସଲରେ ସେ ହେଉଛନ୍ତି ମୋ ୱାଇଫ୍। ଆପଣମାନଙ୍କୁ ପ୍ରୁଫ୍ ଦରକାର ନା? ଗୋଟେ ସେକେଣ୍ଡ, ମୋ ପାଖରେ ଆମ ମ୍ୟାରେଜ ଫଟୋ ବି ଅଛି।
ଗୁଡ଼ିଆ।
ଗୁଡ଼ିଆ, ମୁଁ ତତେ ସର୍କସ ଆସିବାକୁ କହିଥିଲି? ମୁଁ ତତେ ସର୍କସ ଆସିବାକୁ କହିଲେ ତୁ ସ୍କୁଲ ବାହାନା କରିଦଉଛୁ, ଆଉ ସ୍କୁଲ ସରିଲା ପରେ ଏଠି ନାଚ ଗୀତ କରିବାକୁ ଦୌଡ଼ି ଆସୁଛୁ। ଯଦି ସର୍କସର ତୋର ଏତେ ସଉକ, ତାହେଲେ ତୁ ଏଠି କାମ କରୁନୁ କାହିଁକି?
ନାଇଁ ନାଇଁ ଜେଜେମା, ମୁଁ ଦେଖିବାକୁ ଆସିଥିଲି ମାମା ଆଉ ହାତୀ ହେଇନାହାନ୍ତି ତ।
ଗୁଡ଼ିଆ, ମୁଁ ତୋତେ ପ୍ରମିସ୍ କରିଥିଲି ପରା। ତ ପ୍ରମିସ୍ କେମିତି ଭାଙ୍ଗିଥାନ୍ତି କହିଲୁ? ମୁଁ ଆଜି ଡ୍ୟାନ୍ସ କଲି।
ସରିଲା ତମ ମା ଝିଅର ପ୍ରେମ? ଏବେ ଘରକୁ ଯିବା?
ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ ମୋ ୱାଇଫ୍, ଚୌଧୁରୀ ପରିବାରର ବୋହୂ ସିଏ।
ନାଇଁ ନାଇଁ, ମତେ କିଛି ଠିକ୍ ଲାଗୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।